ବ୍ଲକ ଅନ୍ତର୍ଗତ ଦାନପୁର ସେବା ସମବାୟ ସମିତି ଧାନ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗାଡ଼ି କାହିଁକି ଆସୁନି? 5% କୁଇଣ୍ଟାଲ 5 କେଜି ଅଧିକା ଦିଆଯାଉଛି, ତା ବି ଆସୁନାହାନ୍ତି ଗାଡ଼ି। କାରଣ କ'ଣ? ଧାନ ତ ନିମ୍ନ ମାନ ଖରାପ ହୋଇଥାଏ, ନ ନେଇପାରନ୍ତି, କିନ୍ତୁ ଧାନ ତାଙ୍କେ ଦେଖିକି ନେଉଛନ୍ତି, ଡାଇରେକ୍ଟ ଭୂଷା ମାରି ଅଖା ଫଟେଇକି ନେଉଛନ୍ତି। ତା ସତ୍ତ୍ୱେ ବି ଗାଡ଼ି କାହିଁକି ଏଠି ଆସୁନି? କାରଣ କ'ଣ? ଧାନର ଲାଭ ସବୁ ଗଲାଣି।
କ'ଣ ଧାନ?
ଧାନ ଲାଭ ସବୁ ଗଲାଣି, ଡେଟ୍ ହେଇଗଲାଣି, ଟୋକନ ଲାଭ ସବୁ ଗଲାଣି, ଧାନ କିଣି ଯିବ?
ବର୍ତ୍ତମାନ ଏଠି କେତେ ଦିନ ହେଲା ଧାନ ଅଛି?
ମାସେ 2 ମାସ ହେଲା ପଡ଼ି।
ତେଣୁ ଯାହା ଜଣାପଡ଼ୁଛି, ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ନାହିଁ।
ନାହିଁ। ଗାଈ ଏବେ ଗାଈ ଓଢ଼େଇଲୁ।
ଆଜି ଦିନ 1ଟା ସମୟରେ ଦାନପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀମାନେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ମଣ୍ଡିରେ ଥିବା ଚାଷୀଙ୍କ ଧାନ ମିଲରମାନେ ନେଉନଥିବା ବେଳେ ଆସନ୍ତା 1 ତାରିଖରେ କିଛି ଚାଷୀଙ୍କ ଟୋକନ ଲାପ୍ସ ହେବାକୁ ଯାଉଛି। ତେଣୁ ଟୋକନର ଅବଧି ବଢ଼ାଇବା ସହ ତୁରନ୍ତ ମଣ୍ଡିରେ ଥିବା ଧାନକୁ ମିଲରମାନେ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନେ ଅନୁରୋଧ କରିଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଦାନପୁର ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀମାନେ ଡେଙ୍ଗାପଦରଠାରେ ଥିବା ରାଇସ୍ ମିଲ୍ରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।